ନମସ୍କାର। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ପରମ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ହେ ନୀଳାଦ୍ରି ସିଂହ ପତିତ ପାବନ ମଣିମାଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଗୁଡ଼ିଏ ଭକ୍ତର ଆଉ ଭକ୍ତିର ମାଳା ଶୁଣିଛନ୍ତି। ଭାବର କଥା ଭାବ ବିନୋଦିଆ ହିଁ ଜାଣନ୍ତି, ଆଉ ଭାବର କଥା ଭାବୁକ ଲୋକ ହିଁ ଜାଣିପାରେ। ମହାପ୍ରଭୁଙ୍କ ପ୍ରତି ଯାହାର ଯେତେ ଦୂର ଭକ୍ତି ଥିବ, ଯାହାର ଯେତେ ଦୂର ପ୍ରେମ ଥିବ, ସେ ହିଁ ସେ ଭାବର ଅନୁଭବ କରିପାରିବ। ସେତେବେଳେ ସେଦିନ ଯଦି କୃଷ୍ଣ ବଂଶୀ ବଜାଉଥିଲେ, ସେ ବଂଶୀକୁ କିଏ କେଉଁ ଢଙ୍ଗରେ ବୁଝୁଥିଲା ସେ କଥା ସିଏ ହିଁ ଜାଣନ୍ତି। ରାଧା କେଉଁ ଢଙ୍ଗରେ ବୁଝୁଥିଲେ, ସଖା କେଉଁ ଢଙ୍ଗରେ ବୁଝୁଥିଲେ, ଅନ୍ୟମାନେ ବୃନ୍ଦାବନର ବାସୀମାନେ କେଉଁ ଢଙ୍ଗରେ ବୁଝୁଥିଲେ। ଆମେ ଭକ୍ତ ହୋଇ ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ ଆମେ ସେତିକି ଯୋଗ୍ୟ ହବାର ଆବଶ୍ୟକ ରହିଛି। ଛୋଟିଆ ଅନୁଭୂତି, ମୁଁ ମହାପ୍ରଭୁଙ୍କୁ ଭକ୍ତି କରେ, ମହାପ୍ରଭୁଙ୍କର ଦାସାନୁଦାସ ଭକ୍ତଙ୍କର ମୁଁ ଜଣେ ଦାସ। ମହାପ୍ରଭୁଙ୍କର ଅଭୟ କୃପାକୁ ପାଥେୟ କରି ଅନୁଭବ ଅନୁଭୂତିର କଥା ଟିକେ କହୁଛି। ମୁଁ ଗତକାଲି ରାତିରେ ମହାପ୍ରଭୁଙ୍କର ଆମର ସମସ୍ତ ଟିଭି ଚ୍ୟାନେଲ ମାନଙ୍କରେ ଲାଇଭ୍ ହେଉଛି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ସେତେବେଳେ ମୁଁ ଏଇ ଦର୍ଶନ କରେ ରଥଯାତ୍ରାଠୁ ଆଜି ପର୍ଯ୍ୟନ୍ତ ଭାବିଛି ଏଥରକ ପୁରୀ ଯିବିନି। ଆମେ ଘରେ ବି ଆମେ ପତି ପତ୍ନୀ କଥା ହଉ, ମୁଁ କହିଛି ଏଥର ପୁରୀ ଯିବିନି, କାହିଁକିନା ପ୍ରବଳ ଭିଡ଼, ମୁଁ ମହାପ୍ରଭୁଙ୍କୁ ଏଇ ଟିଭିରୁ ଥାଇ ଦର୍ଶନ କରିଦେବି। କିନ୍ତୁ ମୁଁ କଣ ଜାଣିଛି ମୁଁ ଗୋଟେ ଅଧମ ବୋଲି। ମହାପ୍ରଭୁ ଯେତେବେଳେ ଚାହିଁବେ ତମକୁ ସେତେବେଳେ ଯିବାକୁ ପଡିବ। କାହିଁକି ନା ଆମେମାନେ କଥା କହିଦିଅନ୍ତି, କିନ୍ତୁ ଆମମାନଙ୍କ ଉପରେ ଜଣେ ଆମ ଡୋର ଧରିକି ବସିଛି। କଥା ମାନେ ଭାଗବତରେ ଗୋଟେ କଥା ନାହିଁ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଉଦାହରଣ ହଉଛି ଏଇଆ। ମୁଁ ଭାବିଛି ଯିବିନି, ଏତେ ଭିଡ଼ ହଉଛି, ଏତେ ଅଘଟଣ ଘଟି ଯାଉଛି, ମୁଁ ଏ ଟିଭିରେ ସନ୍ତୁଷ୍ଟ ହେଇଯିବି, ମୁଁ ଯିବିନି। କିନ୍ତୁ ମହାପ୍ରଭୁଙ୍କର କରୁଣା ଅଛି, କୃପା ଅଛି, ସିଏ ଚାହିଁଛନ୍ତି ମାନେ ମଣିମା ଡାକିବେ ମାନେ ଆମେ ତ ଛାର ଅଧମ, ଆମେ ତାଙ୍କର ଦାସାନୁଦାସ, ଆମେ ତାଙ୍କର କିଣା ଚାକର। ମାଲିକ ଚାହିଁବେ ମାନେ ଆମେ ଯିବାକୁ ବାଧ୍ୟ। ଆମେ ମା ପେଟରେ ଥିଲାବେଳେ ଶପଥ କରିଛନ୍ତି ନା, ଆସିବା, ଭକ୍ତ ହବା, ଭଗବାନଙ୍କ ନାମ ଜପିବା, ଭକ୍ତିର କଥା ବୁଣିବା, ଭଗବାନ ଡାକିନେ ପୁଣି ପଳେଇବା। ଏ ଶରୀର ସେଇଆ ତ ଆଉ କଣ। ମୁଁ ଅଧମ ଜାଣିନଥିଲି, ମୁଁ ମନକୁ ମନ କହିଦେଇଛି ମୁଁ ଏଥର ପୁରୀ ଯିବି ନାହିଁ, ମହାପ୍ରଭୁଙ୍କୁ ଦର୍ଶନ ଟିଭିରେ କରିବି, ଯିବି ନାହିଁ, ଯିବି ନାହିଁ। କିନ୍ତୁ ଆଜି ସକାଳୁ ମୋର ଅତି ପ୍ରିୟ ଧୁନା ଭାଇ ମୋତେ ଫୋନ କଲେ, କହିଲେ ଆଜି ପୁରୀ ଯିବୁନି କି? ଚାଲ ଯିବା, ପୁରୀ ଯିବା, ଦର୍ଶନ କରିବା, ରଥରେ ମହାପ୍ରଭୁ ଅଛନ୍ତି। ସଂକୋଚରେ ହଁ ମାରିଦେଲି, ହଉ ଭାର ଯିବା। ଗଲୁ। ମହାପ୍ରଭୁଙ୍କର ଏତେ ଅପାର କୃପା, ଅଗଣିତ ଭକ୍ତ। ମୁଁ ବାଟ ସାରା ଆମେ ଭାବି ଭାବି ଯାଇଛୁ, ଆମେ ଯାଇପାରିବୁନୁ, ପହଞ୍ଚି ପାରିବୁନୁ, ଏତେ ଲୋକ, ତା ଭିତରେ ଦୁନିଆ ଅଘଟଣ ହଉଛି, ଆମେ ସତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା? ଅନେକ ଗୁଡ଼ିଏ ପ୍ରଶ୍ନ। ଏ ପ୍ରଶ୍ନ ଭିତରେ ଆମେ ଯାଇକି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପଛପଟରେ। ଧୁନା ଭାଇ ଟିକେ ଆଗକୁ ପଳେଇଛନ୍ତି, ମୁଁ ଟିକେ ପଛକୁ ରହିଯାଇଛି। ସେଇଠୁ ଧୁନା ଭାଇ ଦର୍ଶନ କରି ମହାପ୍ରଭୁ ହାତ ଟେକି ଦିଅନ୍ତି, ହେ ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ତମର ଅପାର କରୁଣାରୁ ଆମେ ଆଜି ଆସିପାରିଲୁ, ଆପଣଙ୍କ ଦର୍ଶନ କରୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସତରେ କଣ ଏତେ ମହାପ୍ରଭୁ ପାଖରେ ଅଛନ୍ତି? ଧୁନା ଭାଇ ଦେଖିଦେଲେ। ମୁଁ ସେଇ ସମୟରେ ସଙ୍ଗେ ସଙ୍ଗେ ଆଗକୁ ପଳେଇଗଲି। ଦେଖିଲା ବେଳକୁ ଆହା, ଦିବ୍ୟ ଦର୍ଶନ! ସତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇ ପନ୍ତି ସଦୃଶ ମହାପ୍ରଭୁଙ୍କର ଲାବଣ୍ୟ ରୂପ, ମହାପ୍ରଭୁଙ୍କର ସେଇ ଦିବ୍ୟ ଶ୍ରୀମୁଖକୁ ଦର୍ଶନ କରି ସାରିଲା ପରେ କ୍ଷଣିକ ପାଇଁ ମୁଁ ମୋର ଚେତା ଶୂନ୍ୟ ହେଇଗଲି କ୍ଷଣିକ ପାଇଁ। ମୁଁ ମୋ ଶରୀରରୁ ମୋତେ ଲାଗିଲା କିଛି କ୍ଷଣ ପାଇଁ ମୋର ଆତ୍ମା ବାହାରିଗଲା, ସ୍ଥଗିତ ହୋଇଗଲି, ସ୍ତବ୍ଧ ହୋଇଗଲି, କାଠ ସଦୃଶ ହୋଇ ଛିଡ଼ା ହେଇଗଲି। ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ମୁଁ ମୋ ଶରୀରରେ କରେଣ୍ଟ ମାରିଲା ଭଳି ମୋତେ ଲାଗିଲା। ଭାବର କଥା ଏକଥା ଶବ୍ଦ ଯେତେ ପ୍ରୟୋଗ କଲେ ବି ସମୁଦ୍ରକୁ ଶଙ୍ଖେ, କାହିଁକିନା ମହାପ୍ରଭୁଙ୍କୁ ଯିଏ ଦେଖେ, ଯିଏ ଭକ୍ତ ହୁଏ, ସେ କେବେ ଭାବର କଥାକୁ ସେ ଶବ୍ଦ ଭାବରେ ବ୍ୟବହାର କରିପାରେ ନା କି ଆପଣଙ୍କ ଆଗରେ ଉପସ୍ଥାପନା କରିପାରେ ନା। ଯତ୍ କିଞ୍ଚିତ ଉପସ୍ଥାପନା କରିହେବ, କିନ୍ତୁ ସେ ଯୋଉ ମୁହୂର୍ତ୍ତ ପାଇବା ଠାରୁ ଅଧିକ ଯଦି ଯେତେବେଳେ ମଣିଷ ପାଇଯାଏ, ଯେତେବେଳେ ବର୍ଣ୍ଣନା ଅବର୍ଣ୍ଣନୀୟ ହୋଇଯାଏ, ସେଇଭଳି ଭାବରେ ନୀଳାଦ୍ରି ସିଂହଙ୍କୁ, ଓଡ଼ିଆର କାଳିଆ ସାଆନ୍ତଙ୍କୁ, ମଣିମାଙ୍କୁ ଦର୍ଶନ କରି ସାରିଲା ପରେ ଏ ଚର୍ମ ଚକ୍ଷୁ ଧନ୍ୟ ହେଇଗଲା, ଏ ନେତ୍ର ଧନ୍ୟ ହେଇଗଲା। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦକୁ ଅନଉଥାଏ, ଶ୍ରୀମୁଖକୁ ଅନଉଥାଏ। କଣ କହିବି, ଅନେକ ଗୁଡ଼ିଏ କଥା ମନେ ମନେ ଭାବିକି ଯାଇଛି, ଏ କଥା କହିବି, ସେ କଥା କହିବି, ସେ କଥା କହିବି, କିନ୍ତୁ ସେଠିକି ପହଞ୍ଚିଗଲା ପରେ ସେ ଯୋଉ ଦିବ୍ୟ ରୂପକୁ ଦେଖି ସାରିଲା ପରେ, ଚକା ଚକା ଆଖିକୁ ଦେଖି ସାରିଲା ପରେ ସବୁ ଭୁଲିଗଲି, ଆଉ ମୋର କିଛି ମନେ ନାହିଁ। ସେଇ ଖାଲି ସେଇ ଚକା ଆଖିକୁ, ସେ ଲାବଣ୍ୟ ରୂପକୁ ଦେଖି ଦେଖି ମୁଁ ସ୍ତବ୍ଧ ହେଇକି ଛିଡ଼ା ହେଇଗଲି। ଏପଟରେ ସୁରକ୍ଷାକର୍ମୀ ମାନେ କହୁଥାନ୍ତି, ବାଟ ଛାଡ଼, ଆଗକୁ ଚାଲ, ଆଗକୁ ଚାଲ। ତଥାପି ଧକ୍କା ହେଉଥାଏ, ଭାବ ଏପଟ ସେପଟ ହେଉଥାଏ। ପୁଣି ସେଇ ଚକା ଆଖିକୁ ଦେଖି ସାରିଲା ପରେ ସେଇ ଭାବ ବିହ୍ୱଳ। ଯେଉଁଭଳି ଭାବରେ ଆପଣ ଗୋଟେ ଲୁହା ସହିତ ଚୁମ୍ବକକୁ ଲଗେଇଦେବେ, ଲାଗିବ, ପୁଣି ଟାଣି ନେଇଯିବେ, ଆକର୍ଷଣ ଯୋଉଭଳି ଥାଏ ସେଇଭଳି କିଛି କ୍ଷଣ ପାଇଁ ଭାବ ନଷ୍ଟ ହେଇଯାଉଥାଏ। ପୁଣି କିଛି କ୍ଷଣ ପାଇଁ ମହାପ୍ରଭୁଙ୍କର ସେଇ ଚକା ଆଖିକୁ ଦେଖିଦେଲେ ସବୁ ଦୁଃଖ, ସବୁ କଥା ଭୁଲିଯାଏ ମଣିଷ। ମୋର ଗୋଟେ ସୁନ୍ଦର ଗୋଟେ କବିତା ମନେ ପଡେ, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ ସୁନ୍ଦର ଦିଶେ। ଯେତେ କଳା ହେଲେ କଣ ହବ, ମହାପ୍ରଭୁଙ୍କ ଭଳିଆ ଲାବଣ୍ୟ ରୂପ, ମହାପ୍ରଭୁଙ୍କ ଭଳିଆ ଦିବ୍ୟ ସୁନ୍ଦର ସେ ରୂପ ଏତେ ଆକର୍ଷଣୀୟ, ସେ ରୂପକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ମୁଁ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କର ରୂପ ଦର୍ଶନ କରିବି। ମୁଁ ଜାଣିନଥିଲି ଭଗବାନଙ୍କର ଏଭଳି ଡୋରି ଲାଗେ, ଆମେ ମନା କଲେ ବି ଯିବାକୁ ବାଧ୍ୟ। ଯେଉଁଭଳିଆ ଆମେ ଚାକିରି କରନ୍ତି, ଚାକିରିରେ ଆମେ ଆମ ମାଲିକ କହିଛନ୍ତି ମାନେ ଆଜି ଇଚ୍ଛା ନଥିଲେ ଯିବାକୁ ପଡିବ। ସେଇଭଳି ଭାବରେ ମୋର ଇଚ୍ଛା ନାହିଁ, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛାରେ ଯେହେତୁ ଆମେ ବନ୍ଦୀ, ଯେହେତୁ ସିଏ ଆମ ମାଲିକ, ଆମେ ତାଙ୍କ ଚାକର, ସିଏ ଆମକୁ ଡାକିଛନ୍ତି ମାନେ ଆମକୁ ଯିବାକୁ ବାଧ୍ୟ। ଏ କଥା ପ୍ରମାଣ କଲେ ଆଉ ଏ କଥାକୁ ମୋ ଦ୍ଵାରା ପ୍ରମାଣିତ କରାଇଦେଲେ। ମୁଁ କିଛି ଦିନ ତଳେ ଗୋଟେ ଷ୍ଟୋରି କରିଥିଲି, ଠାକୁରେ ଆପଣ କାହା ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି? ଭକ୍ତ ପାଇଁ ନା ମା ପାଇଁ ନା ଆଉ କାହା ପାଇଁ? ଶେଷରେ କହିଲି, ଠାକୁର ଆପଣ କାହା ପାଇଁ ଆସିଛନ୍ତି? ବୋଧହୁଏ ମହାପ୍ରଭୁ ଏ ଅଧମକୁ ତାଙ୍କର ଇସାରାରେ ଉତ୍ତର ଦେଇଛନ୍ତି, ମୁଁ ଭକ୍ତ ପାଇଁ ଆସିଛି। ଆଉ ଯୁଗେ ଯୁଗେ ଏ ଲୀଳା, ଏ ଖେଳା, ଏ ଯାତ୍ରା ସବୁ ଭକ୍ତ ପାଇଁ। ଆଉ ଭକ୍ତର ଭଲ ମନ୍ଦ, ଦୁଃଖ ସୁଖ ସବୁବେଳେ ମୁଁ ଥାଏ। କିନ୍ତୁ ଆମେ ସେଭଳିଆ ପାତ୍ର ହବାର ଆବଶ୍ୟକ ରହିଛି। ଯେଭଳି ଭାବରେ ବର୍ଷା ହେଉଛି, ଆପଣ ବାଲ୍ଟି ରଖିବେ, ପାଣି ପଶିବ, ଗୋଟେ ଛୋଟ ଗିନା ରଖିବେ, ପାଣି ପଶିବ, କିନ୍ତୁ ତାର ମାତ୍ରା କେତେ ଭାବରେ ରହୁଛି। ସେଇଭଳିଆ ଆପଣ ଆପଣଙ୍କର ଭକ୍ତି, ଆପଣଙ୍କର ସମର୍ପଣ, ଆପଣଙ୍କର ବିଶ୍ୱାସ ଭଗବାନଙ୍କ ପ୍ରତି କେତେ। ଡୋରି କଥା ମୁଁ ଶୁଣିଛି, ମହାପ୍ରଭୁ ଡୋରି ଲାଗିନେ ଯାଆନ୍ତି ପୁରୀ। ମୁଁ ଅନେକ ଥର ପୁରୀ ଯାଇଛି, ବାହାରିଛି ଯାଇଛି, କିନ୍ତୁ ଏଥରକ ଚଳିତ ଥରକ ମୁଁ କେବେ ଚିନ୍ତା କରିନଥିଲି ଶ୍ରୀମନ୍ଦିରକୁ, ମୁଁ କେବେ ଚିନ୍ତା କରିନଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବି, ଏ ଚର୍ମ ଚକ୍ଷୁରୁ ଦର୍ଶନ କରିବି। ଯେଉଁଭଳି ଭାବରେ ଗୋଟେ ସୁନ୍ଦର ଗୋଟେ ଶ୍ଲୋକଟି ଅଛି, ସେ ଶ୍ଲୋକଟି ଆପଣମାନେ ଅନେକ ଥର ଶୁଣିଛନ୍ତି। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତ୍ୱଂ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ସୁନ୍ଦର କଥାକୁ ଆପଣମାନେ ଶୁଣିଛନ୍ତି। ବୋଧ ହୁଏ ମହାପ୍ରଭୁଙ୍କର ଅପାର କରୁଣା ହେଇଛି, ମହାପ୍ରଭୁ ଡାକି ନେଇଛନ୍ତି ଶ୍ରୀକ୍ଷେତ୍ରକୁ ତାଙ୍କର ଦର୍ଶନ କରିବା ପାଇଁ। ସିଏ ଚାହିଁଛନ୍ତି ମାନେ ଆମେ ଯିବାକୁ ବାଧ୍ୟ। ଆମେ ନ ଚାହିଁଲେ ବି ତାଙ୍କ ଇଚ୍ଛାରେ ସବୁ କିଛି ହୁଏ। ତାଙ୍କ ବିନା ଇଙ୍ଗିତରେ ପତ୍ରଟି ବି ହଲେ ନା, ତାଙ୍କ ବିନା ନିର୍ଦ୍ଦେଶରେ କିଛି ବି ହୁଏ ନା। ଆଉ ଯଦି ମୁଁ ନିଶ୍ୱାସ ନଉଛି ତାହେଲେ ତାଙ୍କରି ପାଇଁ, ମୁଁ ପଦେ କଥା କହିପାରୁଛି ତାହେଲେ ତାଙ୍କରି ପାଇଁ, ମୁଁ କିଛି ପାଦ ଚାଲିପାରୁଛି ତାହେଲେ ତାଙ୍କରି ପାଇଁ। ଯଦି ତାଙ୍କର ଦୟା ନହବ, ଯଦି ତାଙ୍କର କୃପା ନହବ, କ୍ଷଣିକ ପାଇଁ ବି ମୁଁ ପାଦେ ଚାଲିପାରିବିନି। ଇଏ ବୋଧ ହୁଏ ମହାପ୍ରଭୁଙ୍କର ଏ ନିର୍ଦ୍ଦେଶ ଥିଲା, ମୂର୍ଖ ମୂଢ଼ ମାନବ, ତୁ ବୋଧ ହୁଏ ଜାଣିପାରୁନୁ ମୁଁ ସବୁବେଳେ ଭକ୍ତ ବତ୍ସଳ ହରି। ଅପାର କୃପା ମହାପ୍ରଭୁଙ୍କର। ଆଜି ଦିବ୍ୟ ଦର୍ଶନ କଲୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲୁ। ଏ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ଦିବ୍ୟ ରୂପ ଦେଖି ବୋଧହୁଏ ଭାବୁଛୁ ଏ ମାନବ ଜନ୍ମରୁ ମୁକ୍ତି ପାଇଗଲୁ। ମହାପ୍ରଭୁ ଏଇଭଳି କୃପା ଆପଣ ସର୍ବଦା କରିଥାନ୍ତୁ। ଏ ବିଶ୍ୱକୁ ଶାନ୍ତି ଆସୁ, ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱରେ ସତ୍ୟ ଶାନ୍ତିର ପ୍ରତିଷ୍ଠା ହଉ। ତେବେ ଦର୍ଶକ ବନ୍ଧୁ, କଥାବସ୍ତୁକୁ ଏଇଠି ରଖୁଛୁ।